ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ପ୍ରଧାନ। ବର୍ତ୍ତମାନ ଆମେ ଆଜି ନେଇକି ଆସିଛୁ ଆଉ ଗୋଟେ ନୂଆ ଆଇଟମ୍ ଟ୍ରାଏ କରୁଛୁ ଆମେ, ବିରିୟାନୀ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଗଗନ, ଯିଏକି ତାଙ୍କ ତରଫରୁ ଆଜି ବିରିୟାନୀ ଦେଇଛନ୍ତି। ତାଙ୍କ ଭାଇ ବାହାଘର ହେଇଥିଲା, ତ ସେଥିପାଇଁ ସେ ବିରିୟାନୀ ପାର୍ଟିଟା ଦେଉଛନ୍ତି। ଆପଣ ତ କୋଲାକୁ ଚିହ୍ନିଥିବେ। କୋଲା ମାନେ ଆମର ଶୁଭ ଶୁଭ, ଏପଟେ ରୋନୁ, ଏପଟେ ମୁହଁ କର, ଆଉ କିଶନ ତ ଜାଣିଥିବେ। ସେପଟେ ଆମର ଶ୍ରବଣ, ଇଏ ଆମର ବିରିୟାନୀ ସ୍ପେଶାଲିଷ୍ଟ ଚିଣ୍ଟୁ। ଆଙ୍କ ହାତ ବିରିୟାନୀ ଥରେ ଖାଇବେ ଆଉ ଆପଣ 24 ଜନ୍ମ କ'ଣ 24 ଜନ୍ମ ମନେ ରଖିଥିବେ। ଏପଟେ ଡାଇରେକ୍ଟ କ୍ୟାମେରା ପଳେଇ ଆସନ୍ତୁ। ଆପଣ କିଟୁ, ଆଉ ତ କିଟୁ ଏବେ ଆଣିଥିବେ, ସବୁ ଭିଡ଼ିଓ ଅଛି ଆମର। ମିନ, ଆମର ଯେତକ ସବୁ ଲୋକ ଅଛନ୍ତି, ସବୁଠୁରୁ ଖାସ୍ ହେଲା ଆମର ମିନ। ମିନ ସବୁଠୁରୁ ଖାସ୍। ଆମର ଏଣ୍ଡୁକ ଆମର ଲାଇଟ୍ ଯୋଗାଡ଼ ଲାଗିଛନ୍ତି, କାରଣ ଲୋକାନା ବାରିରେ ଟିକେ ଲାଇଟ୍ର ଟିକେ ଘୋର ଅଭାବ, ଲାଇଟ୍ ଟିକେ କମ୍ ଅଛି। ଗୁହାଳରେ ସେ ଲାଇଟ୍ ଫିଟିଂ କରୁଛନ୍ତି। ଦେଖନ୍ତୁ କି ଭଳିଆ ମାଷ୍ଟର ସିଏ। ବର୍ତ୍ତମାନ ପାଇଁ ଗଗନ ତାଙ୍କର ସଫାଇ କି ଅଭିଯାନ ଲାଗିଛନ୍ତି। ସଫା ହେଲେ ଆମର ଏଠି ପିଲା ବସିବେ, ଆମର ଏଠି ଭୋଜି ହବ। ଆଉ ଏପଟେ ଆମର କିଟୁ ତାଙ୍କର ଚୁଲି ସଜାଡ଼ିବାର ବ୍ୟସ୍ତ, ନିଆଁ ଲଗେଇବାର, ମାନେ ଜାଳ ଜଲ୍ଦି ଲାଗିଲେ ଆମର ଠେକେରାଟା ବସିବ ଆଉ ଭୋଜିଟି ଆରମ୍ଭ ହବ। ଜାଳ ଏତିକି ହେଇଛି। ଆଉ ଜାଳ କାହିଁ ଲେଟ୍ ଲାଗିରେ ତୋର? ରୁନୁ ତାହା ଭିତରୁ ଜାଳ ଆଣୁଛନ୍ତି ସେ ଚୋରି କରିକି।
ବର୍ଷାରେ ଓଦା ହେଇଛି ଜାଳ, ଘର ପଟାରେ ଚଳେଇବାକୁ ପଡ଼ିବ।
କ୍ୟାମେରାମ୍ୟାନ୍ ଟିକେ କ୍ୟାମେରା ଇଆଡ଼େ ଟିକେ ଫୋକସ୍ କରନ୍ତୁ। ଚୁଲି ଲଗେଇବା ପାଇଁ ତିନି ଜଣ ନିକିମା ହେଇଛନ୍ତି, ଏପର୍ଯ୍ୟନ୍ତ ଲଗେଇ ପାରୁନାହାନ୍ତି। 10 ମିନିଟ୍ ହେଲା, ଲଗେଇ ପାରୁନାହାନ୍ତି ଚୁଲି।
ତିନି ଜଣ ଲଗେଇବାର କାରଣ, ଦ୍ୱିପହରେ ଆଜି ବହୁତ ବର୍ଷା ହେଇଥିଲା, ସେଇ ଯୋଗୁଁ ଚୁଲି ଲାଗିପାରୁନି।
ଆଣ, ଏଇ ସବୁ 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 ନେଇ ଆସ। ଆମର କ୍ୟାମେରାମ୍ୟାନ୍ ବି ଆଡ଼ି ନେଇ ଆସ। ଇଏ ହେଲା କାନ୍ନା। କ୍ରିକେଟରେ ଆକୁ ଅଲରାଉଣ୍ଡର କୁହନ୍ତି। କିନ୍ତୁ ବ୍ୟାଟିଂ ବୋଲିଂ କିଛି ନାହିଁ, ବହେ ମାଡ଼ ଖାଏ, କିନ୍ତୁ କାମରେ ହିଁ ଅଲରାଉଣ୍ଡର, ସବୁ କାମ ଯୋଗାଡ଼ାନ୍ତର କରିଦେବ। ଇଏ ଆମର ଏଣ୍ଡୁକ, ନଣ୍ଡା ଏଣ୍ଡୁକ। ଇଏ ଆମର ଯୋଉ ରାତ୍ରି ଭୋଜିକୁ ଆଲୋକିତ କରିବାରେ ଇଏ ହେଲା ଏକ୍ସପର୍ଟ।
ବିରିୟାନୀ ରାଇସ୍ଟା ପଇଲା। ବିରିୟାନୀ ରାଇସ୍ଟା 70% ହେବା ଦରକାର, ତାପରେ ସେଇଟା ଦମ୍ ଦିଆହବ ପରେ।
ବିରିୟାନୀର ପ୍ରଥମ ଷ୍ଟେଜ୍ ହେଲା ଚିକେନ୍ ପଡ଼ିବ। ଚିକେନରେ ଆମର ଟିକେ ମ୍ୟାରିନେଟ୍ ହେବ। ଚିକେନ୍ ମ୍ୟାରିନେଟ୍ ପାଖାପାଖି କେତେ ଘଣ୍ଟା?
ମିନିମମ୍ଟା ଘଣ୍ଟାଟା।
ମିନିମମ୍ ଘଣ୍ଟାଏ ମ୍ୟାରିନେଟ୍ ହେଇକି ରହିବ। ମ୍ୟାରିନେଟ୍ରେ କିଛି ମସଲା ପଡ଼ିବ। ଆମର ମସଲା ଚିଣ୍ଟୁ ବାବୁ କହିଦେବେ କି କି ମସଲା ପଡ଼ିବ।
ଏଟା ଆମର ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ତାପରେ ଜିରା ଗୁଣ୍ଡ, ଏ ସବୁ ମସଲା ଏଇଟା ମିଶିକି ଅଛି।
ଇଏ।
ଲେମ୍ବୁଟା ଚୁପୁଡ଼ା ହବ। ଲେମ୍ବୁ ଦୁଇଟିରୁ ତିନୋଟି ଆଡ୍ କରିବା ଏଥିରେ ବିରିୟାନୀରେ। ଧନିଆ ପୁଦିନା କିସ ନେଇକି ଆ। ଲେମ୍ବୁ ପରେ ଧନିଆ ପୁଦିନା ଟିକେ ଟିକେ କିଛି ମିକ୍ସ କରାହବ।
ହେଇଯିବ।
ହୁଁ, କଞ୍ଚା ଲଙ୍କା ଫାଳି ଦେଇଛୁ। ପୁଦିନା କଞ୍ଚା ଲଙ୍କା ପଡ଼ିଯାଇଛି। ଏହାପରେ ଦହି ଆଉ ବିରିୟାନୀ ମସଲାଟା ଦେଇକି ଭଲସେ ମ୍ୟାରିନେଟ୍ କରାଇକି ରଖାହେଇଯିବ। ତାପରେ ମସଲା ପ୍ରୋସେସିଂ ଆରମ୍ଭ ହେବ।
ଦେଖିଲ ବିରିୟାନୀ ମସଲାଟା କେତେ?
ହୁଁ। କିଷାନ, ଦହିଟା ଆଡ଼୍ କରା।
ଦେଖ।
ଦହି ମିନିମମ୍ ହାଫ୍ ଲିଟର ପାଖାପାଖି ଦେବେ। ଆଉ ଏଇଟା ମ୍ୟାରିନେଟ୍ ହେଇଯାଇଛି ଚିକେନଟା ଆମର, ଦହି ଫହି ସବୁ ପଡ଼ିକି ମସଲା ମସଲି। ଏଇଟା ମିନିମମ୍ ଘଣ୍ଟାଟା ରହିବ। ତାପରେ ଆମର ମସଲା ପାଇଁ ସେଟା ପ୍ରୋସେସିଂ ଆରମ୍ଭ ହେବ।
କହୁନ।
ତେଲଟା ପଡ଼ିଲା ଆମର ସୋରିଷ ତେଲ। ଏଟା ମସଲା ପାଇଁ।
ଦେଶୀ ସୋରିଷ ତେଲ ନେଇଗଲେ ରେ।
ଏଟା ଘଣା ସୋରିଷ ତେଲଟା।
ଓହୋ, ପିଆଜଟାକୁ ଟିକେ ଦରଦରିଆ କରିକି ଭାଜିଦେବା, ବୁଝିଲ ଟି?
ନିଆ ଖିରି।
ଧରିବା ପାଇଁ।
ଚିଣ୍ଟୁ ଭାଇ କହିବା ଅନୁସାରେ 70% ବିରିୟାନୀ ଚାଉଳଟା ହେବା ଦରକାର। ତ ବର୍ତ୍ତମାନ ପାଇଁ 70% ହେଇଯାଇଛି।
ଜଲ୍ଦି କାଟି।
ତ ତାକୁ ଆମେ ଛାଣିଦେବା।
ରଖ।
ପାଣି ରଖିଲେ କିଛି ଖରାପ ହବ?
ଚିନି ଏପଟୁ ଆଣେ।
ତାପରେ ତାକୁ ଏଇଟା ଦମ ଦବ ତାପରେ।
ଦେଖିକି ବାଗେଇକି ଆସ୍ତେ ଆସ୍ତେ।
ଫ୍ରାଏଡ୍ ଓନିଅନଟା କଢ଼ା ହବ, ହେଇଗଲା। ଏଇଟା ଦିଆହବ ଉପରେ, ମାନେ ବିରିୟାନୀର ଉପରେ ଦିଆହବ। ଯେତେବେଳେ ବିରିୟାନୀଟା ଓହ୍ଲିଆ ହବ, ଦମ ଦିଆହବ, ସେତେବେଳେ ଫ୍ରାଏଡ୍ ଓନିଅନଟା ଦିଆହବ ରାଇସ୍ ଉପରେ।
ରାଇସ୍ ଉପରେ ଦିଆହବ। ଆଉ ଟିକେ କାଟିଦିଅ, ହାର୍ଡ ହେଇଯିବ ଶୁଖିକି ଆଉ ରହିଲେ କିଛି ସମୟ।
ଏଇଟା କିଛି ସମୟ ରହିଲେ ସେଇଟା ଶୁଖିକି ହାର୍ଡ ହେଇଯିବ ଆଉ।
ଅଦା ରସୁଣ ପେଷ୍ଟ ପଡ଼ିଗଲା। ରାତି ଭୋଜି ଟିକେ ହେଉଛି। ରାତି ଭୋଜିରେ ଟିକେ ମସଲା ମୁସୁଲି ଟିକେ ଦେଖାଯିବନି, ତେଣୁକରି ଆମେ ସେଥିପାଇଁ କ୍ଷମା ମାଗୁଛୁ ଯେ ଆପଣ ମସଲା ମସଲି ଯଦି ଭଲସେ ନ ଦେଖାଯାଏ।
ଏଇ ପଥର କଣିକା ମାରୁନୁ, ମାର ପଥର ଉପରେ।
ବର୍ତ୍ତମାନ ବିରିୟାନୀଟା ଆମର ବଢ଼ିଆରେ ଚାଲିଛି। ବିରିୟାନୀଟା ଆମର ସରିବା ଉପରେ। ଆଉ କିଶନ ତ ଆମର ଦେଖୁଛନ୍ତି, ତାର ଧନିଆ ପତ୍ର କାଟିବାର ବ୍ୟସ୍ତ ଅଛି। ଟିକେ ଡ୍ରୋନ୍ ଫ୍ରୋନ୍ ଟିକେ ହେଲେ ଆମର ଟିକେ କ'ଣ କ୍ଲାରିଟି ବଢ଼ିବ ଟିକେ, ଆଉ ବଢ଼ିଆ ସେ ଭିଡ଼ିଓ ବନିବ, ବଢ଼ିଆ ହୁଅନ୍ତା।
ଯୋଉଦିନ 10,000 ସବସ୍କ୍ରାଇବର ମାନେ ହେଇଯିବେ ତମର, ସେଦିନ ମୋ ତରଫରୁ ଡ୍ରୋନଟା।
ତ ଆମର ଭାଇ ଅନିମେଷ ଭାଇ କହିଦେଲେ, ଯୋଉଦିନ ଆମର 10,000 ସବସ୍କ୍ରାଇବର ହେଇଯିବେ, ସେଦିନ ତାଙ୍କ ତରଫରୁ ଗୋଟେ ଡ୍ରୋନ୍ଟା ମିଳିଯିବ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଜଲ୍ଦି, ବହୁତ ଜଲ୍ଦି ଆମର 10,000 ସବସ୍କ୍ରାଇବର କରିଦିଅନ୍ତୁ, ଆମର ଡ୍ରୋନ୍ଟା ବହୁତ ଜଲ୍ଦି ପଳେଇ ଆସିବ।
ଆରେ, ଚିକେନଟା ମସଲା ହେଇଗଲା।
ଏ ଚିକେନ, ଚିକେନ,
ଏ ଚିକେନଟା।
ଦେଖି ଦେଖି।
ଆସ୍ତେ ଚପ କରିଦିଅ। ତ ଦେଇଦି ବୋଲେ।
ଚିକେନ ଆମର କଷି ଚାଲିଛି। ତ କେତେବେଳେ କ'ଣ ଦମ୍ ଦିଆଯିବ, ବିରିୟାନୀ କେତେବେଳେ ପଡ଼ିବ, ଚାଉଳ କେତେବେଳେ ପଡ଼ିବ, ଏର ସବୁ ମୁଁ ଜଣା ନାହିଁ। ଏ ପ୍ରୋସେସ୍ ମୋତେ ଜମାରୁ ଜଣା ନାହିଁ। ତ ଆମର ଚିଣ୍ଟୁ ବାବୁ ଆପଣଙ୍କୁ ଟୋଟାଲି କ୍ଲିୟର କରିଦେବେ ଯେ କେମିତି ବିରିୟାନୀଟା ହେବ। ସେ ଧୀରେ ଧୀରେ ଆପଣ ଜଣେଇଦେବେ, phase by phase, stage by stage ସବୁ ଜଣେଇଦେବେ।
ଜଣାନ୍ତୁ।
ଚିକେନଟା 60% ହେଇଗଲା ପରେ ତାପରେ ରାଇସ୍ ଦିଆହବ। ରାଇସ୍ ଦିଆହେଇକି ତାପରେ ସେଟା ଦମ୍ ଦିଆହବ।
ଯୋଉ ରାଇସ୍ଟା ମାନେ ଯୋଉ 70%?
ହଁ, 70% ଯୋଉ ରାଇସ୍ ହେଇଛି, ତାପରେ ଦିଆହେଇକି ସେଟା ଦମ୍ ଦିଆହବ। ଦମ୍ ହେଇଗଲା ପରେ ତାପରେ ଲାଷ୍ଟକୁ ସେଟା ଓହ୍ଲିଆ ହବ ଆଉ ଦମ୍ ଦିଆହେଲା ପରେ ଆଉ ତାପରେ ଚିକେନ ପ୍ରୋସେସ୍ ପୁରା ଓକେ ଆଉ।
ଲାଷ୍ଟକୁ ଆପଣ ଦେଖିବେ ଆଉ ବିରିୟାନୀ କେମିତି ବନୁଛି ଆଉ ଚିଣ୍ଟୁ ବାବୁଙ୍କର ଆଉ।
ସେଟା last
ବିରିୟାନୀ ସାଇଡ଼ରେ ଟିକେ ରାଇତା ନହେଲେ ଟିକେ ଜମିବନି। ଆଉ ଇଏ ରାଇତା ଯେଉଁ ଆପଣ ଦେଖୁନାହାନ୍ତି, ଇଏ ଯାହି ତାହି ରାଇତା ନୁହେଁ, ଇଏ ସ୍ପେଶାଲ ରାଇତା। ଇଏ ସ୍ପେଶାଲ ରାଇତା ବନେଇବା ପାଇଁ ଖାସ କରିକି ଗଗନକୁ ଡକା ହେଇଛି ହରିୟାଣାରୁ। ଇଏ ହରିୟାଣାରୁ ଆସିଛନ୍ତି ରାଇତା ବନେଇବା ପାଇଁ।
ଚିକେନଟା ଆମର ହେଇଯାଇଛି 80%। ତାପରେ ଆମର ରାଇସ୍ଟା ଦିଆହବ, ଯେଉଁ 70% ହେଇକି ଥିଲା, ସେଇଟା ଦିଆହେଇକି ଏବେ ଦମ୍ ଦିଆହବ। ସେଇଟା ସବୁ ଦିଆହେଇକି ଦେଖନ୍ତୁ କେମିତି ହେଉଛି ପ୍ରୋସେସଟା।
ଭାତ କମିବନି, ଖାଇଦେବ, ଦୁଇ ତିନି ଜଣ ଖାଇଦେଲା ଲାଗୁଛି। ନା, ହେଇଯିବ, ହେଇଯିବ। ବିରିୟାନୀରେ ପୋଦିନା, କଞ୍ଚା ପୋଦିନା ପତ୍ର ଆଉ ଆମର ଧନିଆ ପତ୍ର ପକେଇବେ, ସେ ଟେଷ୍ଟ ଖତରନାକ ଟେଷ୍ଟ, ଆପଣ ଦେଖିବେ।
ଏଇଟା ଫ୍ରାଏଡ୍ ଓନିଅନ୍, ଏଇଟା ଦିଆହବ ଦମ୍ ଉପରେ। ସେଇଟା ଦେଲେ ଏଇଟା ବହୁତ ଟେଷ୍ଟ କରେ ମାନେ ବିରିୟାନୀକୁ।
ଏଇଟା ହେଲା କେଉଡ଼ା ୱାଟର। ଏ କେଉଡ଼ା ୱାଟର ଶୁଦ୍ଧ ଓଡ଼ିଆ କହିଗଲେ ଯେଉଁ କିଆର ଯେଉଁ କେତକୀ ଫୁଲ ନୁହଁ, ଇଏ ସେଇଥିରେ ବନିଛି ଏଇ ପାଣିଟା। ଏଇ ପାଣିଟା ପଇଲେ ଟିକେ ବିରିୟାନୀ ସ୍ମେଲଟା ନୁହେଁ କି ଅଲଗା ପ୍ରକାର ଆସିବ।
ବିରିୟାନୀ ମସଲାଟା, ଏଇଟା ବାସ୍ନାଟା ଭଲ ଆସିବ। ଏଇଟା ମିଳୁଛି ଭଲ ମସଲାଟା, ବିରିୟାନୀ ମସଲାଟା ଏଇଟା।
ତାପରେ ନେକ୍ସଟ କ'ଣ ପଡ଼ିବ?
ଏଇଟା ଗରମ ମସଲାଟା।
ନା ନା, ରହିଥା, ଏଇଟା ଲାଷ୍ଟ ମସଲା।
ତାପରେ ତେଲଟା ଖାଲି ଦିଆହବ ଲାଷ୍ଟକୁ ଆଉ।
ହଁ।
ଦିଆହେଉଛି କରରେ ଏଇଥିପାଇଁ ଯେ କି ରାଇସଟା ଆଉ ମସଲାଟା ନ ଲାଗିବା ପାଇଁ ତଳେ। ଏଟା ଦମ ତ ଦିଆହବ ନା ପୁରା। କଲର ହେବା ପାଇଁ ଆପଣ ବି ଚାହିଁଲେ ଦେଇପାରିବେ ଏଇଟା।
ଏଗୁଟା ପୁରା ଅପସନାଲ, ଦେଇ ବି ପାରନ୍ତି, ନ ବି ଦେଇ ପାରନ୍ତି। ବିରିୟାନୀର ଏଇଟା ହେଲା ଫାଇନାଲ ଟଚ୍। ଯେଉଁ ଦମଟା ଦିଆଯିବନି, ଚାରିପଟେ ଆମର ଅଟା ଦିଆହେଉଛି। ଅଟା ଦେଲା ପରେ ତାପରେ ଆମ ଘୋଡ଼ଣୀଟା ଘୋଡ଼େଇ ଦେବୁ, ଏଇଟା ଦମ ଦିଆଯିବ। ଏଇଟା ହେଲା ଆମର ଫାଇନାଲ ଟଚ୍ ବିରିୟାନୀର। ଫାଇନାଲି ଆମର ବିରିୟାନୀ ହେଇଯାଇଛି। ଆପଣ ଦେଖିପାରିବେ ଯେ ଯେଉଁ ବାମ୍ଫ ନୁହଁ କି ଅଟା ଫଟେଇକି ବାହାରିଲାଣି, ବୁଝିଲେ କି? ତେଣୁକରି ଆମେ ବିରିୟାନୀଟାକୁ ବାହାର କରିଦେଉଛୁ।
ବିରିୟାନୀ ଆମେ ଓହ୍ଲେଇ ଦେଇଛୁ। ଦେଖିବା ଦମ ଦେଲା ପରେ ବିରିୟାନୀର ଅବସ୍ଥା କ'ଣ ଆମେ ଦେଖିବା। ଚିଣ୍ଟୁ ଭାଇଙ୍କର ରୋଷେଇ ଦେଖିବା। ବୋପାଲୋ, ଠିକ ଅଛି। ଆଳୁ ଯଦି ନ ଦବ ଭଲ ଲାଗିବ?
ଆଳୁଟା ଆଜି ପକେଇଲୁନି ଦମରେ।
ଇଏ କ'ଣ ଜାଣିଛନ୍ତି? ଆଳୁ ନଦେଲେ କ'ଣ ଠିକ?
କଟିଗଲା। ଖାଲି ଆଳୁ ବିରିୟାନୀ 60 ଟଙ୍କା।
କେତେ ପିସ୍ ଚିକେନ?
ଲାଗି ଲାଗି।
ସେମିତି ଗୋଟେ ମିଲଟା ଦବାଟା ଆଉ।
ସରିଲାଣି, ଭିଡ଼ିଓଟା ପଚାରିଲୁନି କେମିତି?
ଚିକୁ ଭାଇ, ବିରିୟାନୀଟା କେମିତି ହେଇଛି କୁହନ୍ତୁ। କାହ୍ନା ଭାଇ, ମିନା ଭାଇ?
ରେଡି। ପୁରା ବୋବାଲ ହେଇଛି।
କିଶନ ଭାଇ?
ଖାଇଲା ବେଳେ ତ କିଛି କହିବାକୁ ଇଚ୍ଛା ହଉନି, କିନ୍ତୁ ଚିକେନଟା ବହୁତ ବଢ଼ିଆ ହେଇଛି।
ଆପଣ କୀଟାମ ଇନ୍ଦୁକ?
ଏକ ନମ୍ବର।
ରୋନୁଆ?
ଗଗୁ ଆଜି ଭଲ ମନ ଦେଇଛି।
ହଉ ଭାଇ।
ବଢ଼ିଆ ହେଇଛି।
ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଆଉ ସବୁବେଳେ କହୁଛି ବି, ଚିକେନ ହଉ କି ମଟନ ହଉ କି ଆମର ବିରିୟାନୀ ହଉ କି ଡାଲମା ହଉ, କିଛି ବି ହେଇଯାଉ, କେଉଁ ବି ଆଇଟମ୍ ଟେଷ୍ଟ ହେଇଛି ବୋଲି ଆପଣ ଜାଣିବେ କେମିତି? ଯେତେବେଳେ ପତ୍ର ଖାଲି ହେବ। ଭୋକ ହେଉଥିଲେ ଗୋଟେ ଲୋକ ପତ୍ର ସଫା କରିବନି, ଟେଷ୍ଟ ହେଇଥିଲେ ସବୁବେଳେ ସଫା କରିବ ପତ୍ର। ବାସ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
ଆମ ଗ୍ରୁପର ଗୋଟେ ନିୟମ ଅଛି ଆମର, ଯେହେତୁ ଯିଏ ଲେଟ୍ରେ ଆସିବ ସେ ଥଣ୍ଡା ଆଣିବ। ଆଜି ଯେହେତୁ ବର୍ଷା ହେଇଛି, ଥଣ୍ଡା ପାଗ ଅଛି, ଲେଟ୍ରେ ଆସନ୍ତି, ଆଜି ଥଣ୍ଡା ଦେବେନି। ଲେଟ୍ରେ ଆସନ୍ତି ଅନିମେଷର, ରନୁର, ଆଜି ଯେହେତୁ ସେ ଟପ୍ ମାରିବେ।
ମୋଏ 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 ମୋଏ।